अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି
ଯେ ଆପଣ ଏତେ ରାତିରେ?
ନିଅ, ତମ ପାଇଁ।
ହାତ ମୋର ନେଲି ରେ ଫେରେଇ।
ସକାଳେ ମୁଁ ତମ ସାଙ୍ଗରେ ବହୁତ ରୁଡ୍ ବିହେଭ୍ କରିଥିଲି, ସୋ
ନା ମୁଁ ନା ତୋ ବିନା
ଶୁଣ ମାନିନୀ, ତମେ ଯଦି ଆଉ କିଛି କଥା କହିଥାନ୍ତା, ତାହେଲେ ମୁଁ ଚୁପ୍ ରହିଥାନ୍ତି।
ଛାଇ।
କିନ୍ତୁ ତମେ ମୋ ବିଷୟରେ, ମୋ ପରିବାର ବିଷୟରେ ବହୁତ କିଛି ନ କହିବା କଥା ସବୁ କହିଲ।
ତୋ ବିନା
ସତ କଥା ହେଲା, ବହୁତ କଷ୍ଟର ସହିତ ମୁଁ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ତମ କଥା ଶୁଣି ସାରା ଘର ଛାଡ଼ି ଯିବା ପାଇଁ ବସିଥିଲେ, ଆଉ ମୋ ଆଖି ସାମ୍ନାରେ ମୋ ଘର ଭାଙ୍ଗି ଯାଉଥିବା ଦେଖି ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। ସତ କଥା ହେଲା, ମୁଁ ବହୁତ କଷ୍ଟରେ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ସେତେବେଳେ ସେଇ ରାଗରେ ମୁଁ ତମ ଉପରେ ହାତ ବି ଉଠେଇଦେଲି।
ଥାନ୍ତେ ପଛେ ଆମେ
ସେଥିପାଇଁ I am really sorry Manini, really sorry.
ଚିହ୍ନା ହେ।
ଏ ଯେ ଆପଣ ଏ କଥା କହୁଛନ୍ତି?
ମାନିନୀ, ମୁଁ ଜାଣିଛି ଯେ ତମେ କେତେ ଭଲ ଝିଅ। ମୋର ତମକୁ ନେଇ କିଛି ଭୁଲ ଧାରଣା ନାହିଁ। ତମେ ମୋତେ ଡରନି।
ପ୍ରେମ ତୋର।
ମୁଁ ତମର କିଛି କ୍ଷତି କରିବିନି, ନାହିଁ କିଛି କ୍ଷତି ହବାକୁ ଦେବି।
ହାତ ପାହାନ୍ତା।
Thank ଗଡ୍। ମୋ ଜୀବନ ଚାଲିଯିବ ବୋଲି ଭାବି ମୁଁ ପୁରା ଡରି ଯାଇଥିଲି। ହେଲେ ଏବେ ମୁଁ ପୁରା ଆରାମରେ ଶୋଇପାରିବି।
କିନ୍ତୁ ଶୋଇବା ଆଗରୁ ଏ ଆଇସ୍କ୍ରିମ୍ ଖାଇଦିଅ।
ୱାଓ, ଏଇଟା ତ ମୋ ଫେଭରେଟ୍ ଆଇସ୍କ୍ରିମ୍। ହେଲେ ଏତେ ରାତିରେ?
ମୁଁ ଜାଣିଛି ତମେ ଭୟରେ କାମ୍ପୁଥିବ, ସେଇଥିପାଇଁ ତମକୁ ଟିକେ କୁଲ୍ କରିବା ପାଇଁ ଏ ଆଇସ୍କ୍ରିମ୍ ତମ ପାଇଁ ନେଇକି ଆସିଥିଲି।
ଏ ଯେ ମୁଁ ତ ଏ କଥାକୁ ଜମା ବିଶ୍ୱାସ ବି କରିପାରୁନି। Thank you, thank you so much AJ, thank you so much.
One second.
ମନେ ଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
Hi madam.
ଜ୍ଞାନ ବାବୁ, ତମେ? ମୁଁ ତ ପୁରା ଡରି ଯାଇଥିଲି।
Thank you, thank you so much madam.
Thank you? ହେଲେ thank you କ'ଣ ପାଇଁ?
କାରଣ ମୋର ବହୁତ ଦିନର ସ୍ୱପ୍ନଟା ପୂରଣ କରିଦେଲେ।
ତମ ମୁଣ୍ଡ ଠିକ ଅଛି ତ?
ନଥିଲା ମ୍ୟାଡମ, ହେଲେ ଆଜି ଆପଣ ମୋ ମୁଣ୍ଡଟା ଠିକ କରିଦେଲେ।
ଆରେ ମୁଁ କ'ଣ କଲି?
ଆପଣ ମତେ ଦେଖିକି ଡରୁଛନ୍ତି, ୟାଠାରୁ ବଡ଼ କଥା କ'ଣ ହେଇପାରେ ମ୍ୟାଡମ? ଆଜି ଯାଏଁ ମତେ କେହି ବି ଗୋଟେ ସିରିୟସ୍ ନେଉନଥିଲେ, ସମସ୍ତେ କମେଡି ପିସ୍ ବୋଲି ଭାବୁଥିଲେ। ଆପଣ ଏ ଦୁନିଆର ଗୋଟିଏ ଲୋକ ଯିଏକି ମୋ ଗୁଣ ଚିହ୍ନିକି ମତେ ପ୍ରଶଂସା କଲେ। Thank you, thank you so much madam.
ଧେତ୍, ମୁଁ ଏଠି କେତେ ଯେ ଟେନସନରେ ଅଛି ଆଉ ତମକୁ ମଜା ଲାଗୁଛି।
ଆରେ ମା, ତମେ ଦି ଜଣ ଏଇଠି? ଶୁଣ, ଆଜି ଗଣେଶ ପୂଜାରେ ମୁଁ ଅଭିମାନିନୀଙ୍କ ପାଇଁ ଗୋଟେ ମାନସିକ କରିଛି। ଯେମିତି ମୁଁ ଭାବିଛି, ଯଦି ଠିକ୍ ସେମିତି ମୋ ମନସ୍କାମନା ପୂରଣ ହେଇଯାଏ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହେବ। ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ମାନିନୀ ଆଜି ସବୁ କାମ ଏକା କରୁଛି।
ଜେଜେମା, ଆପଣ ତ କାଲିଠୁ କହୁଛନ୍ତି ମାନସିକ ରଖିଛନ୍ତି ବୋଲି।
ହେଲେ ସେ ମାନସିକଟା କ'ଣ, ଆପଣ ଆମ ଦି ଜଣଙ୍କୁ ଟିକେ କହିବେ କି?
ଅମ୍ବିକା, ମାନସିକ କ'ଣ କାହାକୁ କୁହାଯାଏ? ଯଦି ମାନସିକ କାହାକୁ କହିଦେବ ନା, ମାନସିକ ଆଉ ପୂରଣ ହୁଏନି। ତମେ ଦି ଜଣ ସେ ପୂଜା ପାଖକୁ ଆସ, ସେଇଠି ସବୁ କଥା ଜାଣିପାରିବ। ଆସ।
ଅପା, ଜେଜେମା ଏଜେ ଆଉ ସେ ମାନିନୀକୁ ନେଇ ଆମକୁ ଆଉ ଗୋଟେ ନୂଆ ତୀର ମାରିବେନି ତ? ଲକ୍ଷ୍ମୀ, ଜେଜେମା ଯେତେ ତୀର ମାରିବା କଥା ମାରନ୍ତୁ, ତାଙ୍କର ସବୁ ତୀରକୁ କାଟିବା ପାଇଁ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର। ସତରେ? ଚାଲ, ପୂଜା ଘରକୁ ଯିବା।
ମା, ଦେଖନ୍ତୁ, ମୁଁ ସବୁ ଠିକ ଭାବରେ ସଜେଇଛି ତ?
ବହୁତ ସୁନ୍ଦର ଭାବରେ କରିଛୁ। ଆହା, ପ୍ରଭୁ ଗଣେଶଙ୍କ ରୂପ କେତେ ସୁନ୍ଦର ହେଇଛନ୍ତି। ଦେଖିଲେ ଲାଗୁଛି ଯେମିତି ଆଖି ଦିଟା ଲାଖିକି ରହିଯିବ।
ଦେଖିଲେ ତ ମାନିନୀର କମାଲ?
ହଁ ମା, ଦେଖିଲି। ତୁ ତ ମୋ ପାଇଁ ସବୁବେଳେ ବେଷ୍ଟ, ବେଷ୍ଟ ଆଉ ବେଷ୍ଟ। ଆଚ୍ଛା ମା, ତୁ ଗୋଟେ କଥା ଜାଣିଛୁ?
କଣ?
ଯଦି ଠାକୁରଙ୍କୁ ସତ ମନରେ ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତାହେଲେ ତାଙ୍କ ମୁହଁରେ ହସ ଦେଖାଯାଏ।
ସତରେ?
ହଁ, ଆଉ ମନ ନଥାଇ କିଛି ଜବରଦସ୍ତିରେ କଲେ ତାହେଲେ ତାଙ୍କ ମୁହଁରେ ରାଗ ଆଉ ଉଗ୍ର ରୂପ ଦେଖାଯାଏ।
ବାପରେ!
କିନ୍ତୁ ମତେ ଲାଗୁଛି ଗଣେଶ ପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କର ନଜର ଉତାରି ଦବୁ, ହେଲା?
ଅପା, ଶୁଣୁଛ ତ? ଯିଏ ଆମ ଖୁସିରେ ନଜର ଲଗେଇଛି, ଜେଜେମା ତାକୁ ହିଁ ନଜର ଉତାରିବା ପାଇଁ କହୁଛନ୍ତି। ହେଇଗଲା ଆମ ଘରର କଲ୍ୟାଣ। ଲକ୍ଷ୍ମୀ, ତମେ ଚୁପ୍ କର। ସିଏ ତାଙ୍କର ଯେତେ ନଜର ଉତାରିବା କଥା ଉତାରନ୍ତୁ, ହେଲେ ମାନିନୀକୁ ଏ ଘରୁ ଆଉଟ୍ ନ କରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଗଣପତି ବାବାଙ୍କର ଶୁଭ ଦୃଷ୍ଟି ତ ଆମ ଉପରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।